ବିଜେଡି ସରକାରରେ କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍, କେମିତି ହେଉଥିଲା କୋଟି କୋଟି ଟଙ୍କା ସରକାରୀ ଅର୍ଥ ହଡ଼ପ, ସାମ୍ନାକୁ ଆସିଲା ଏହାର ଜ୍ୱଳନ୍ତ ଉଦାହରଣ। କେନ୍ଦୁଝର ଜିଲ୍ଲା ଶୁଆକାଟି ସ୍ଥିତ OMC Gandhamardan Loading Agency and Transport Cooperative Society ଲିମିଟେଡ୍ରେ 50 କୋଟି ଟଙ୍କା ଅର୍ଥ ହେରଫେର ନେଇ ତଦନ୍ତ ଘେରକୁ ଆସିଲେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର। ବର୍ଷ ବର୍ଷ ଧରି ଏହି ସୋସାଇଟିରେ ଅର୍ଥ ହେରଫେର ସହ ଜାଲ କାଗଜପତ୍ର ଦେଇ ସରକାରଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗରେ ଇଓଡବ୍ଲ୍ୟୁ ସ୍କାନରରେ ରାଜା। ଆଜି ଦିନ 11ଟାରୁ ହୋଇଛି ଝାଳ ବୁହା ଜେରା। ମାମଲାରେ ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗତ 9 ତାରିଖରେ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଆଉ ପରେ ରିମାଣ୍ଡରେ ଆଣି ଉଭୟଙ୍କୁ ପଚରାଉଚରାରୁ ମିଳିଥିଲା ଅନେକ ଚାଞ୍ଚଲ୍ୟକର ତଥ୍ୟ। ଆଉ ତାରି ଆଧାରରେ ଇଓଡବ୍ଲ୍ୟୁ ରାଜାଙ୍କୁ ଜେରା କରିଛି। ଅନ୍ୟପକ୍ଷେ ଗିରଫଦାରୀ ଏଡ଼ାଇବାକୁ ରାଜା ହାଇକୋର୍ଟରୁ ଆଗୁଆ ଜାମିନ ପାଇଛନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇଥିବା କହିଛନ୍ତି ରାଜାଙ୍କ ଓକିଲ।
ଇଓଡବ୍ଲ୍ୟୁ ଅଫିସରେ ହାଜର ହେବାକୁ ପୋଲିସକୁ କୋଅପରେଟ୍ କରିବା ପାଇଁ ଇଣ୍ଟରୋଗେସନରେ ଅଣାଯାଇଛି। So direction of the honourable High Court, ସେ ଆସିଛନ୍ତି। ଇଓଡବ୍ଲ୍ୟୁ ତାଙ୍କୁ ଯାହା ପଚାରିବେ, ସେ ତାଙ୍କର ଜବାନବନ୍ଦୀ ରଖିବେ।
ମୁଁ ଟଙ୍କାଟା ଇଏଟା ସେଇଟା ପ୍ରକୃତରେ ମିସଆପ୍ରୋପ୍ରିଏଟ୍ ହେଇଛି ବା ତା ହେଇନାହିଁ, ଏହା ତ କଣ ଏଇ ସମ୍ପର୍କରେ ପୋଲିସ ପଚରା ଉଚରା କରିଛି। କାହିଁକି ନା ଏଥିରେ ତ ଜଣେ ଲୋକ ଇନଭଲ୍ଭ ନୁହଁ, ଏଥିରେ ବହୁ ଲୋକ ଇନଭଲ୍ଭ ଥିବେ। ସେ ରାଜନେତା ହେଇପାରନ୍ତି, ରାଜନେତା ହେଇପାରନ୍ତିନି ବା ତାର।
ନଜର ପକାନ୍ତୁ କେନ୍ଦୁଝର ବିଜେଡିର ଏ ପାୱାରଫୁଲ ନେତାଙ୍କ ସହ ଥିବା ତତ୍କାଳୀନ ବିଜେଡି ପାୱାର ସେଣ୍ଟରର ଏ ଟପ୍ ଲିଡରଙ୍କ ଫଟୋଗୁଡ଼ିକୁ, ଆଉ ମାପନ୍ତୁ ରାଜାଙ୍କ ପତିଆରାକୁ। କେତେବେଳେ ବବି ତ କେବେ ପାଣ୍ଡିଆନ, ସବୁବେଳେ କ୍ଷମତା କେନ୍ଦ୍ରର ପାଖେ ପାଖେ ରାଜା। ଆଉ ଏବେ ଆସନ୍ତୁ ଜାଣିବା Gandhamardan Loading Agency and Transport Cooperative ସୋସାଇଟିରେ ହୋଇଥିବା ଘୋଟାଲା ସମ୍ପର୍କରେ। ଇଓଡବ୍ଲ୍ୟୁ ତଦନ୍ତ କହୁଛି, 2006ରେ ଗଠିତ ଏ ସୋସାଇଟି କେନ୍ଦୁଝର ଶୁଆକାଟିରେ ଖଣିଜ ପଦାର୍ଥ ଲୋଡିଂ କାମ କରିଆସୁଛି। ଏହି ସମବାୟ ସମିତି ଗଠନ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୁହାପଥର ଖଣି ଉତ୍ତୋଳନରେ ସ୍ଥାନୀୟ ଶ୍ରମିକ ନିଯୁକ୍ତି ସହ ଆଇରନ୍ ଓର୍ ପରିବହନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା, ଲୋକଙ୍କ ଆର୍ଥିକ ସ୍ଥିତି ଦୃଢ଼ କରିବା। ହେଲେ କାମ ହେଲା ଓଲଟା। ଅଭିଯୋଗ ହେଉଛି, ବିଜେଡିର ତତ୍କାଳୀନ ପାୱାର ସେଣ୍ଟରର ହାତବାରିସି ସାଜିଥିବା ରାଜାଙ୍କ ଜରିଆରେ ଏଇଠୁ ଲୁଟ୍ ହେଉଥିଲା କୋଟି କୋଟି ଟଙ୍କା। ଶ୍ରମିକଙ୍କ ଟଙ୍କା ଆସୁଥିଲା ବିଜେଡି ପାର୍ଟି ଅଫିସକୁ ଏବଂ ବାହୁବଳୀ ନେତାଙ୍କ ଆକାଉଣ୍ଟକୁ। ଜାଲ କାଗଜପତ୍ର ପ୍ରସ୍ତୁତ କରି ଶ୍ରମିକଙ୍କ ଅର୍ଥ ବାଟମାରଣାଠୁ ନେଇ ଇପିଏଫ୍ ଟଙ୍କା ଖାଇଯିବା ଭଳି ସଙ୍ଗୀନ ଅଭିଯୋଗ ବି ପୂର୍ବ ସରକାର ସମୟରେ ଉଠିଥିଲା। ହେଲେ ତାହାକୁ ଚାପି ଦିଆଯାଇଥିବାର ଅଭିଯୋଗ କରିଛନ୍ତି କେନ୍ଦୁଝରର ସ୍ଥାନୀୟ ବିଜେପି ନେତା।
ଦେଖନ୍ତୁ, ବିଗତ ଦିନରେ ଏଇ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ବାବଦରେ ବହୁତ ପ୍ରକାର ଅଭିଯୋଗ ଆସିଥିଲା, କିନ୍ତୁ ସେ ସମୟରେ ସରକାର ଏହାକୁ କର୍ଣ୍ଣପାତ କରୁନଥିଲେ। ସରକାର ବଦଳିଛି, ସମୟ ବି ବଦଳିଛି। ବର୍ତ୍ତମାନ ସରକାରର ଇଓଡବ୍ଲ୍ୟୁ ଏ କେସ୍ ନେଇଛି। ଯେଉଁମାନଙ୍କର ଏଠି ଇନଭଲଭମେଣ୍ଟ ଅଛି, ସେମାନେ ସମସ୍ତେ ପଦାକୁ ଆସିବେ।
ଦୁର୍ନୀତିକୁ ହଟାଇବାକୁ ହେଲେ ବିଜେଡି ଦଳ ହେଉ, ବିଜେପି ଦଳ ହେଉ, ଯାହା ଯେକୌଣସି ରାଜନୈତିକ ଦଳର ନେତା ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଆଇନକୁ ସମାନ ଦୃଷ୍ଟିରେ ରଖିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
କେବଳ ସେତିକି ନୁହେଁ, ଇଓଡବ୍ଲ୍ୟୁର ପ୍ରେସ୍ ରିଲିଜ୍ କହୁଛି, ସୋସାଇଟି ସହ ଆଦୌ ଜଡ଼ିତ ନଥିବା କିଛି ବ୍ୟକ୍ତିଙ୍କ ନାଁରେ କୋଟି କୋଟି ଟଙ୍କା ଚେକ୍ ଇସ୍ୟୁ କରାଯାଇଥିଲେ ବି କାହିଁକି ସେ ଅର୍ଥ ଦିଆଯାଇଛି ତାର ସନ୍ତୋଷଜନକ ଉତ୍ତର ମିଳିନି। ଏପରିକି ସ୍ଥାନୀୟ ଅଭିଯୋଗ ଆଧାରରେ କେବଳ 2022ରେ ଏକ ସ୍ପେଶାଲ ଅଡିଟ୍ ଛଡ଼ା 2012ରୁ ଏ ପର୍ଯ୍ୟନ୍ତ ସୋସାଇଟିର ଅଡିଟ୍ ସୁଦ୍ଧା ହୋଇନଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ ଅଭିଯୋଗ ଆଧାରରେ ରାଜା ଚକ୍ରଙ୍କୁ ଜେରା କରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଲୁଟିଥିବା ସେହି ପ୍ରଭାବଶାଳୀ ନେତାଙ୍କ ଲିଙ୍କ ଖୋଜୁଛି ଇଓଡବ୍ଲ୍ୟୁ।
କିଏ ସେ ପ୍ରଭାବଶାଳୀ ନେତା ଯିଏ କେନ୍ଦୁଝର ବାହାର ହୋଇ ମଧ୍ୟ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ଯାହାର ତଥ୍ୟ ଖୋଜୁଛି ଇଓଡବ୍ଲ୍ୟୁ। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।